ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଖସିଲା କାର୍। ଅଳ୍ପକେ ଜୀବନ ପାଇଲେ ଚାରିଜଣ। ଏହି ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ସୂଚନା ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ବଜାରରୁ ନିଜ ଗ୍ରାମ ଡେରୁଣିଆ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଆଳଙ୍ଗପୁର ଗ୍ରାମ ନିକଟରେ ଥିବା ପୋଖରୀରେ ପଶିଗଲା କାର୍। ତେବେ ସେହି ଗାଡ଼ିରେ ଚାରିଜଣ ଥିଲେ: ନଳିନୀ ସାହୁ, ଶ୍ରୀଧର ମହାନ୍ତି, 8 ବର୍ଷର ବାଳକ ଦିବ୍ୟଜ୍ୟୋତି ସାହୁ। ତେବେ ଏଯାଏଁ ଗାଡ଼ି ଚାଳକଙ୍କ ପରିଚୟ ମିଳିପାରିନାହିଁ। ତେବେ ସ୍ଥାନୀୟ ଲୋକ ପୋଖରୀ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରେ ପହଞ୍ଚିଥିବା ବେଳେ ଶ୍ରୀଧର ମହାନ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ତାଙ୍କୁ ଅନ୍ୟତ୍ର ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ଛୋଟ ପିଲା କେତେ ଜଣ ଥିଲେ? ଜଣେ ଥିଲେ। ବର୍ତ୍ତମାନ ଆପଣ କେମିତି ଉଦ୍ଧାର କଲେ, ହେଲା କେମିତି? ଚାଳକ ମଦ ପିଇଥିଲେ କି? ଗାଡ଼ି ସ୍ପିଡ଼ ଥିଲା?
ଗାଡ଼ି ସ୍ପିଡ଼ ନଥିଲା, ହଠାତ୍ ଡିଭାଇଡର
ଡିଭାଇଡର ମାଡ଼ ହେଇକିରି।
ଜଣେ ପାଣିକି ଆମେ ଡେଇଁକିରି ସେ କାରୁ ଆଗ ଛୁଆକୁ ବଞ୍ଚେଇଲୁ, ଛୁଆକୁ କାଢିଲୁ। ତାପରେ ଛୁଆକୁ କାଢି ସାରିଲା ପରେ ଡ୍ରାଇଭର ଭାଇ ଜଣଙ୍କୁ କାଢିଲୁ। ଡ୍ରାଇଭର ଭାଇ ଜଣକ ଯେହେତୁ ଟିକେ ଭଲ ଥିଲେ, ସେ ପ୍ରାୟ ଉଠିକିରି ପଳେଇଗଲେ। ଆଉ ଜଣକୁ ମଧ୍ୟ ଗାଡିରୁ ବାହାର କଲୁ। ତାପରେ ଶେଷରେ ଯୋଉ ଲୋକଟି ବାହାରିଲେ, ସେ ପ୍ରାୟ ତା ଭିତରେ ଗାଡି ଲକ୍କୁ ଭାଙ୍ଗୁ ଭାଙ୍ଗୁ ଲେଟ୍ ହେଇଗଲା।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।